ଖରା ହେଇଛି, ଖରାରେ ଦେଖାଯାଉନି କିଛି। ଏ ପିଲା ଦିଟା ଏଠି ଖେଳୁଛନ୍ତି। ଦୀପ୍ସା, ଆଜି କ'ଣ ଖାଇଛୁ?
ଖାଇଛି ମସରୁମ୍ ଆଉ ରୁଟି।
ସକାଳୁ ସକାଳୁ ସେ ମସରୁମ୍ ଆଉ ରୁଟି ଖାଇକି ଆସିସାରିଲାଣି। ଆମର ଧନ ଛତୁଆ ଖାଇଛି। ଆମମାନେ ସବୁ ଇଆଡ଼ୁ ସିଆଡ଼ୁ କ'ଣ ଖାଇଛୁ। ଯେହେତୁ ଧନ ଆଜି ସରପ୍ରାଇଜ୍ ହେଇଯାଇଛି ତା ଜେଜେକୁ ଦେଖିକି, ସିଏ ଆଜି ଖୁସିରେ ପୁରା ପାଗଳ ହେଇଯାଇଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ।
କାଳି ଦେଖୁ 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 ଦେଖୁ, ଫେର ନାଚିବ। ଦେଖୁ ଦେଖୁ ଦେଖ, ଏ ଦେଖ, ଏ ନା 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 ନା, ଏଇଟା ମଉସାକୁ ନମସ୍କାର ଦେଖ।
ସକାଳୁ ସକାଳୁ ପାଠ ପଢ଼ନ୍ତି।
ନାଚ ନାଚ ଯାବ ନାଚ କଣ। ଏଇ ନା ନା, ନାଚ ହର ନାଚ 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 ନାଚ। ତାଙ୍କ ଛୁଆଟା ଦେଖୁ, କେତେ ପଇସା ଆଣିକି ନୁଚେଇବ।
ଭାয়োଲିନ୍ କାଇଁ? କୋଉଠି ଭାয়োଲିନ୍ ଅଛି ଦେଖିଲୁ?
ଏଇଟା କିଏ ରେ?
କହୁଛି ଦେଖ, କହୁଛି ପଢ଼େଇ ଦେବା ପାଇଁ।
ଏଇଟା ପାଠ ପଢ, ଏଇଟା ପଢ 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 ପଢ। ଏଇଟା କ୍ଷତ୍ରିୟ, ଏଇଟା କିସ? ଧନୁଷ ନା କିସ?
ତ୍ରିଶୂଳ।
ତ୍ରିଶୂଳ। ଏଟା ହାତୀ। ଏଟା କିସ?
ଷଟଭୋଗ, ଷଟକୋଣ।
ପଢ। ୟା ୟା ୟା, ବହି ମାରନ୍ତି ନାହିଁ।
ପଳେଇ ଆସିଛନ୍ତି ଏଠି ଶିଶୁ ମନ୍ଦିର ଭିତରକୁ। ଏଠି ତା ଅଂଶ ଭାଇର ଫଙ୍କସନ୍ ଅଛି 6 ତାରିଖ। ସିଏ ତାଙ୍କର ଷ୍ଟେଜ୍ ସବୁ କ'ଣ ପ୍ରିପେୟାର ହେଉଛି। ଇଏ ବାବୁରାମ ଆମର ପଳେଇ ଆସିଛନ୍ତି ବୁଲିବାକୁ। ତାକୁ ଏଠି ସବୁ ଗୁରୁଜୀ ଗୁରୁମା ମାନେ ଚିହ୍ନି ଯାଇଛନ୍ତି, ସବୁଦିନ ସେ ଆସେ ବୋଲି। ତେଣୁ ତାକୁ ଆଉ କିଛି ଡର ଭୟ ନାହିଁ, ଆସିକି ଖେଳୁଛି ଆଉ ତା ଭାଇ ସାଙ୍ଗରେ। ରୁହ ରୁହ, ତାକୁ ଛାଡ଼ିଦି, ତାକୁ ଛାଡ଼ିଦି ବାବା, ଧୀରେ ଧୀରେ। ଆଉ ସେଠି ତ ଆଣ୍ଟି ମାନେ ବସିକି କଥା ହେଉଛନ୍ତି, ବସିକି ନାହିଁ, ଛିଡ଼ା ହେଇକି କଥା ହେଉଛନ୍ତି। ଆଉ ଇଏ ଗୋଟେ ଝିଅ ରାଗି ଯାଇଛି। ଦୀପ୍ସା ଦିଦି, କ'ଣ ପାଇଁ ରାଗ ହେଇଯାଇଛି? ହଁ କହ, କ'ଣ ପାଇଁ ରାଗିଛୁ କହ। ଦୀପ୍ସା ଦିଦି, କ'ଣ ପାଇଁ ରାଗିଛୁ? ଧନ, ଦିଦି ରାଗି ଯାଇଛି, ଦିଦିକୁ ଟିକେ ପପି ଦେଇଦେଲୁ, ଗେଲୁ କରିଦେଲୁ ଦିଦିକୁ। ଦିଦିକୁ ଟିକେ ଗେଲୁ କରିଦେ। ହଁ, ଗେଲୁ କର ଦିଦିକୁ। ଦିଦି ସାଙ୍ଗରେ ଖେଳୁଛି ଏଠି, ମାଟି ପୁରେଉଛି, ଦିଦିକୁ ହେଲ୍ପ କରୁଛି କାମରେ। ତା ଦିଦି ପୁରୀ ଯାଇଥିଲା, ତା ପାଇଁ ଭୋଗ ନେଇକି ଆସିଛି, ଖେଳଣା ନେଇକି ଆସିଛି। ସେ ଭୋଗ ଖାଇବ ଗଲେ ସନ୍ଧ୍ୟାବେଳେ। ଆଉ ଖେଳଣାଟା ତ ସେ ଖେଳିଛି, ଆଉ ଖେଳିବୁ ଆଉ।
ପାଇଁ ଇଏ ବରଗଛର ଅଗିଟା, ସେ ଯୋଉ କୁଣ୍ଡି ଗୁଡା 5ଟା ନବ। ଆଉ ହଉଛି ଯେ ଯୋଉ ଏଇ ଯୋଉ ହଁ।
ୟୁଟ୍ୟୁବର କହିଲାନି, ୟୁଟ୍ୟୁବର। ପଇସା ଦେଇ ଗୋଟେ କହିନି, ପେଟ ଖରାପ ମୋତେ କହିବନି।
ଥରେ ଇଏ ଖାଇ
ଶୁଣ, ଆଉ କିଛି କୁହନା। ଏଇ ଯୋଉ ଲବଙ୍ଗର ହଉଛି 5ଟା କ୍ଷୀର ସହିତ ବାଟିକି ଖାଇଦବ, ପୁରା ଭଲ।
ଇଏ ଯୋଉ କ'ଣ ପାଇଁ ଖାଇଥିଲେ ଗୋଟେ?
ଖାଉଥିଲି ଯୋଉ ଲିଭର ଠିକ ହବା ନାହିଁ, ଫ୍ୟାଟି ଲିଭର କମିବା ନାହିଁ।
ଏବେ ଜେଜେଙ୍କ ସାଙ୍ଗରେ ଖେଳାଖେଳି ସରିଲାଣି, ବହୁତ ରାତି ହେଲାଣି। ଏବେ ଲାଷ୍ଟ ଖେଳା।
ତାପରେ ଏବେ ଶୋଇପଡ଼ିବ। ଶୋଇକି ଉଠିଲେ ମୁଁ ଏଇଠୁ ଭିଡ଼ିଓ ରଖିଲି, ରହିଲି। ଜୟ ଜଗନ୍ନାଥ। ଦେଖିବା ନେକ୍ସଟ ଭିଡ଼ିଓରେ। Good night.